Prescribed for sending notices for annual general body meeting or executive committee meeting or, sorry, or extraordinary general body meeting. Okay. So this proposal was received, at least the Arun Birla resolution was received on 25th, which is, please listen to me now. Please have the decorum to listen to the president when he is speaking. So it was received on 25th of August.
ଆମ କ୍ଲବର ଆଜି ଇଲେକ୍ସନ। ଆଉ ଯେମିତି କୌଣସି ଅନୁଷ୍ଠାନରେ ଇଲେକ୍ସନଟା ହେଉଛି ଗୋଟେ ଫେଷ୍ଟିଭାଲ, ଡେମୋକ୍ରେସିର ଗୋଟେ ଫେଷ୍ଟିଭାଲ। ଲୋକମାନେ ଯାହାକୁ ଚାହିଁବେ ତାକୁ ଆଣିବେ। ଗତଥର ଆମକୁ ଆଣିଥିଲେ, ବହୁତ ବହୁତ ବେଶୀ ମତରେ ଆଣିଥିଲେ ଏବଂ ଗୋଟେ ବର୍ଷ ଭିତରେ, ମୁଁ କହୁନି, ଆପଣମାନେ ଦେଖିଛନ୍ତି ନିଜେ, ବହୁତ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି। ପ୍ରାୟ ସବୁ ମେମ୍ବର ସେୟା ମତ ପୋଷଣ କରୁଛନ୍ତି। ତେଣୁ ଆଜି ଇଲେକ୍ସନରେ ଯେଉଁ ମ୍ୟାନେଜମେଣ୍ଟ କମିଟି ଆସିବ, ସିଏ ତା ପାଇଁ ଗୋଟେ ଟ୍ରାଜେକ୍ଟରୀ ଆମେ ପ୍ରିପେୟାର କରିଦେଇଛୁ। ଆଉ ଆମେ ଯଦି ଆସିବୁ, ଆମ କାମ ବଳରେ ଇଏ ଡେଭଲପମେଣ୍ଟାଲ କାମ ଆମେ ବଜାୟ ରଖିବୁ। ଆଜି ଗୋଟେ ରେଜଲ୍ୟୁସନ ପାସ୍ କରାହେଲା, ଯୋଉଟାକି କିଛି ମେମ୍ବର ଆଣିଥିଲେ। ଏଟା ମ୍ୟାନେଜମେଣ୍ଟ କମିଟି ଆଣିନଥିଲା, କିଛି ମେମ୍ବର ଆଣିଥିଲେ ଯେ ଆଗାମୀ ଦିନରେ, ଏଇ ବର୍ଷ ନୁହଁ, ୟାର ମ୍ୟାନେଜିଂ କମିଟିର କାର୍ଯ୍ୟକଳାପ 2 ବର୍ଷ କରାଯାଉ। 2 ବର୍ଷ ନହେଲେ ଏଇ ଯେଉଁ ଡେଭଲପମେଣ୍ଟାଲ କାମର କଣ୍ଟିନ୍ୟୁଟି ରହୁନି।
ଦେଖନ୍ତୁ, ଭୁବନେଶ୍ୱର କ୍ଲବ ହେଉଛି ପ୍ରିମିୟର କ୍ଲବ। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ନୁହେଁ, ଭାରତର ଗୋଟେ ପ୍ରିମିୟର କ୍ଲବ। ଏବଂ ଡେମୋକ୍ରେଟିକ୍ ପ୍ରୋସେସରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଲେକ୍ସନ ହେଉଛି। ଭଲ ଭଲ କ୍ୟାଣ୍ଡିଡେଟ୍ ମାନେ ଠିଆ ହେଇଛନ୍ତି ଏବଂ ଭୁବନେଶ୍ୱର କ୍ଲବର ଯେଉଁ ଏଲାଇଟ୍ ଭୋଟର୍ସ, ସେମାନେ ବେଷ୍ଟ କ୍ୟାଣ୍ଡିଡେଟ୍କୁ ଜିତେଇବେ ଏବଂ ଯେଉଁଟାକି ଭୁବନେଶ୍ୱର କ୍ଲବର ଉନ୍ନତି, ପ୍ରଗତି ଏବଂ ଡେଭଲପମେଣ୍ଟରେ ସାହାଯ୍ୟ କରିବ। ମୁଁ ଭୋଟ ସଦାବେଳେ ଖାଲି ଏଠି ନୁହେଁ, ସବୁଠି ଯେଉଁଠି ଲାର୍ଜର ଇଣ୍ଟରେଷ୍ଟ ଏବଂ ଲାର୍ଜର କନଷ୍ଟ୍ରକ୍ଟିଭ ଡେଭଲପମେଣ୍ଟ, ଆମ ଭୋଟ ସେଆଡ଼କୁ ଯିବ।